ଶୁଣିଲାନି ପ୍ରଶାସନ, ରାସ୍ତାକୁ ଓହ୍ଲାଇ ଆସିଲା ସୁପର ହିରୋ। ଜଳବନ୍ଦୀରୁ ବାଟ କଢ଼ାଇବାକୁ ଆଗେଇ ଆସିଲା ସ୍ପାଇଡରମ୍ୟାନ। ଗାଡ଼ିକୁ ବାଟ କଢ଼ାଇଲା, ଛୋଟ ପିଲାଙ୍କୁ ରାସ୍ତା ପାର କଲା। ହଲିଉଡ୍ ଫିଲ୍ମର ସ୍ପାଇଡରମ୍ୟାନକୁ ତ ଆପଣ ପରଦାରେ ଅନେକ ଥର ଦେଖିଥିବେ, ହେଲେ ବାସ୍ତବ ଜୀବନରେ ଏମିତି ଏକ ସୁପର ହିରୋ ଆସିଛନ୍ତି ଯେ ସୋସିଆଲ ମିଡିଆରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ରାସ୍ତାରେ ଆଣ୍ଠୁଏ ପାଣି, ଚାରିଆଡ଼େ ଟ୍ରାଫିକ୍ ଜାମ୍, ଆଉ ଏହାରି ଭିତରେ ସ୍ପାଇଡରମ୍ୟାନ ପୋଷାକଧାରୀ ଜଣେ ଯୁବକ କ'ଣ କରୁଛନ୍ତି? କେତେବେଳେ ସେ ଟ୍ରାଫିକ୍ ପୋଲିସ ଭଳି ବଡ଼ ବଡ଼ ଗାଡ଼ିକୁ ବାଟ କଢ଼ାଉଛନ୍ତି ତ କେତେବେଳେ କୁନି କୁନି ପିଲାଙ୍କୁ କାନ୍ଧରେ ଧରି ରାସ୍ତା ପାର କରୁଛନ୍ତି, ଆଉ କେତେବେଳେ ଲୋକଙ୍କ ସହ ମଜାଳିଆ ଢଙ୍ଗରେ ମିଶିବା ସହ ଖାଲଖମା ରାସ୍ତା ନେଇ ଗାଡ଼ି ଚାଳକଙ୍କୁ ସଚେତନ କରୁଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ଦୃଶ୍ୟ କେଉଁଠାର, କିଏ ଏହି ଯୁବକ, ଆଉ ଏଭଳି ପିଲାଳିଆମି ଆଚରଣ କାହିଁକି କରୁଛନ୍ତି? ତେବେ ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ରର ଥାନେ ଜିଲ୍ଲାର ଭିୱଣ୍ଡି ସହରର। ଏଠି ବନ୍ୟା ପାଣି ଭିତରକୁ ଏଣ୍ଟ୍ରି ମାରିଛି ଅସଲ ଜୀବନର ସ୍ପାଇଡରମ୍ୟାନ। ଯେତେବେଳେ ଜିଲ୍ଲା ପ୍ରଶାସନ ପୁରା ନିଦ୍ରାରେ, ସେତିକି ବେଳେ ସୁପର ହିରୋ ବେଶରେ ଜଣେ ଯୁବକ ପାଣି ଭିତରକୁ ଓହ୍ଲାଇ ସାରା ଦେଶର ନଜର ଟାଣିଛନ୍ତି। ଗତ କିଛି ଦିନ ହେବ ଲଗାତାର ପ୍ରବଳ ବର୍ଷା ଯୋଗୁଁ ମହାରାଷ୍ଟ୍ରର ଅନେକ ଅଞ୍ଚଳ ଏବେ ଜଳମଗ୍ନ। ଠିକ୍ ଏମିତି ଏକ ସ୍ଥିତି ଦେଖିବାକୁ ମିଳିଛି ଥାନେ ଜିଲ୍ଲାର ଭିୱଣ୍ଡି ସହରରେ। ବର୍ଷା ପାଣି ଜମି ରହିବା ଯୋଗୁଁ ରାସ୍ତାର ବଡ଼ ବଡ଼ ଖାଲଖମା ଗୁଡ଼ିକ ଆଦୌ ଦେଖାଯାଉନଥିଲା, ଯାହାଫଳରେ ଅନେକ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହେଉଥିଲା। ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ସହାୟତା ସଚେତନ ନ ମିଳିବାରୁ ଶେଷରେ ଲୋକଙ୍କ ପାଇଁ ସୁପର ହିରୋ ବେଶରେ ସାମ୍ନାକୁ ଆସିଲେ ଏହି ଯୁବକ ଜଣକ। ଏ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ସଦାବ ମୋମିନ। ସଦାବ ନିଜେ ସ୍ପାଇଡରମ୍ୟାନ ପୋଷାକ ପିନ୍ଧି ଜଳବନ୍ଦୀ ରାସ୍ତାକୁ ଓହ୍ଲାଇଥିଲେ। ସେ ପାଣି ଜମିଥିବା ଡ୍ରେନେଜ ସଫା କରିବା ସହ ଲୋକଙ୍କ ଗାଡ଼ିକୁ ସୁରକ୍ଷିତ ଭାବେ ପାର କରାଇବାରେ ସାହାଯ୍ୟ କରିଥିଲେ। ଏପରିକି ଛୋଟ ଛୋଟ ପିଲାମାନଙ୍କୁ ସେ ନିଜ କାନ୍ଧରେ ବସାଇ ପାଣି ପାର କରାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଗଣମାଧ୍ୟମ ସହ କଥା ହେବା ବେଳେ ସଦାବ କହିଛନ୍ତି ଯେ ସିନେମାରେ ସ୍ପାଇଡରମ୍ୟାନ ଯେମିତି ଲୋକଙ୍କ ଜୀବନ ବଞ୍ଚାଏ ଏବଂ ସାହାଯ୍ୟ କରେ, ସେଥିରୁ ପ୍ରେରଣା ପାଇ ସେ ବାସ୍ତବ ଜୀବନରେ ଏହି ପଦକ୍ଷେପ ନେଇଛନ୍ତି। ସୋସିଆଲ ମିଡିଆରେ ସଦାବଙ୍କ ଏହି ଭିଡିଓ ଭାଇରାଲ ହେବାକୁ ଲାଗିଥିବା ବେଳେ ସ୍ଥାନୀୟ ଲୋକେ ଏବେ ତାଙ୍କୁ ଆଦରରେ ଭିୱଣ୍ଡିର ସ୍ପାଇଡରମ୍ୟାନ ବୋଲି ଡାକୁଛନ୍ତି। ପ୍ରଶାସନର ଅବହେଳା ଭିତରେ ସଦାମଙ୍କ ଭଳି ଯୁବକମାନେ ଆଜି ପ୍ରମାଣ କରିଦେଇଛନ୍ତି ଯେ ସୁପର ହିରୋ କେବଳ ସିନେମାରେ ନୁହେଁ, ବାସ୍ତବ ଜୀବନରେ ମଧ୍ୟ ଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।